ଆମର ଦାବି, ଆମର ଦାବି, ଆମର ଦାବି। 2024 ଭୋଟ ବର୍ଜନ ଆମର ଦାବି, ଆମର ଦାବି, ଆମର ଦାବି।
ସ୍ଥାୟୀ ବ୍ୟବସ୍ଥା ନକଲେ ଭୋଟ ବନ୍ଦ କରିବା ନେଇ ଚେତାବନୀ ଦେଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଲକ୍ଷ୍ମୀପୁର ଗ୍ରାମରେ 744ରୁ ଉର୍ଦ୍ଧ୍ୱ ଭୋଟର ରହିଆସୁଛନ୍ତି। କିନ୍ତୁ ଗାଁଠାରୁ 5 କିଲୋମିଟର ଦୂରକୁ ଆସି ଭୋଟ ଦେବାକୁ ପଡୁଥିବାରୁ ଗାଁର ବୃଦ୍ଧ ବୃଦ୍ଧାମାନେ ସେଠାକୁ ଯାଇ ଭୋଟ ଦେବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏନେଇ ପ୍ରଶାସନକୁ ବହୁବାର ଲିଖିତ ଆକାରରେ ମଧ୍ୟ ଜଣାଇଛନ୍ତି। ନିର୍ବାଚନ ପାଖେଇ ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନର ବାଟ ବାହାରି ପାରିଲା ନାହିଁ। ତେବେ ଏଭଳି ପ୍ରଶାସନର ଅଣଦେଖା କାର୍ଯ୍ୟକଳାପକୁ ଦେଖି ଗାଁଠାରୁ ବହୁ ଦୂରରେ ପୁଲିଂ ବୁଥ୍ ହୋଇଥିବାରୁ ଆଗାମୀ ନିର୍ବାଚନରେ ଗ୍ରାମବାସୀ ମତଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏମିତି ସମସ୍ୟା ଥିବାରୁ 2019 ସାଧାରଣ ନିର୍ବାଚନ ସମୟରେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ପଞ୍ଚାୟତ ନିର୍ବାଚନ 2022 ସମୟରେ ସେମାନଙ୍କୁ କୌଣସି ପ୍ରକାରର ସୁଫଳ ମିଳିପାରିନଥିବା ନେଇ ବ୍ଲକ ପ୍ରଶାସନ ନିକଟରେ ଫେରାଦ ମଧ୍ୟ ହୋଇଥିଲେ।
ଆଜ୍ଞା, ଆମର ଦାବିପତ୍ରଟା ହେଲା, ଗତ ଏମ୍ଏଲ୍ ଇଲେକ୍ସନଟା ଆମର ଗ୍ରାମବାସୀ ଅଜାଣତରେ ବୈପାରିଗୁଡ଼ା ଗ୍ରାମଠାରେ କରାହେଇଥିଲା, ଯାହାକି ଲକ୍ଷ୍ମୀପୁର ଗ୍ରାମଠାରୁ ବୈପାରିଗୁଡ଼ା 5 କିଲୋମିଟର। ତେଣୁକରି ଲକ୍ଷ୍ମୀପୁରଠୁ 5 କିଲୋମିଟର ଦୂରରେ ଗର୍ଭବତୀ ମହିଳା ଏବଂ ବୃଦ୍ଧ ବୟସ୍କା ଆସିକିନା ଭୋଟ ମତଦାତା ମତ ଦେବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେହି ସମୟରେ ମଧ୍ୟ ଆମେ ଲିଖିତ ଆକାରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିପିଏମ୍କୁ ଜଣାଇଥିଲୁ। ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ ନେକ୍ସଟ ଥରକୁ ତୁମର ଚେଞ୍ଜ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଚେଞ୍ଜ କରିନାହିଁ ନାହାନ୍ତି। ତେଣୁକରି ଆମେ ଏଥର ନିଷ୍ପତ୍ତି ନେଇଛୁ, ଏଥର ମଧ୍ୟ ଲିଖିତ ଅଭିଯୋଗ କରିଛୁ। ଏଥର ଯଦି ଆମ ଲକ୍ଷ୍ମୀପୁର ଗ୍ରାମଠାରେ ନ ହୁଏ, ତାହେଲେ ଆମେ 744 ମତଦାତା ଭୋଟ ବର୍ଜନ କରିବୁ। ଆମର ଆଜ୍ଞା ଅନ୍ୟ ବିକଳ୍ପ ହେଉଛି ଗୋଟିଏ ବିକଳ୍ପ, ଯାହାକି 5 କିଲୋମିଟର ଦୂର ହେଉଛି, ତେଣୁକରି ଅସୁବିଧା ସମ୍ମୁଖୀନ ହେଉଛି। ସେଇ ଲକ୍ଷ୍ମୀପୁର ଗ୍ରାମଠାରେ ଯଦି ବୁଥ୍ ହେଇଯିବ, ତାହେଲେ ସମସ୍ତଙ୍କର ଇଚ୍ଛା ପ୍ରକାଶରେ ମତଦାତା ମତ ପ୍ରକାଶ ଦେବେ, ଭୋଟ ଦେବେ।
ମୁଁ ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ। ଆଜିର ଏ ଯେଉଁ ଲକ୍ଷ୍ମୀପୁର ଭୋଟ ବର୍ଜନ ବିଷୟରେ ଯେଉଁ ଆସିଛନ୍ତି ବିଡ଼ିଓଙ୍କୁ ଦାବିପତ୍ର ଦେବାକୁ, କିନ୍ତୁ 2019ରେ ଯେଉଁ ଇଲେକ୍ସନ୍ ଥିଲା, ସେଇଟା ପୁଣି ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓ ସାର୍ ଯେ ଆମର ସେଇଟାରେ ହିଁ ତୁମର ଏଥର ଦେଇଦେବ, ଆରଥରକୁ ଲକ୍ଷ୍ମୀପୁରରେ ଦିଆହେବ ବୋଲିକିନା। କିନ୍ତୁ ଏମାନେ ଆପ୍ଲିକେସନ୍ ଦେଲା ପରେ ବି ଅଫିସର ଏତେ ବଡ଼ ଖାମଖିଆଲ ହେଉଛନ୍ତି। କୌଣସି ଆଗରେ କେଉଁ ବିଡ଼ିଓ ଥିଲା, କ'ଣ କାଗଜପତ୍ର ଲେଖା ହେଇଛି, କ'ଣ ନାହିଁ, ସେଇଟାକୁ ପଦକ୍ଷେପ ନେବା କଥା, କିନ୍ତୁ କିଛି ନ କରି ଏବେ ଆଉ ଥରେ ସେଇଠି ହିଁ କରିବାକୁ। କିନ୍ତୁ ଦୁଃଖର ବିଷୟ କ'ଣ କି 5 କିଲୋମିଟର ପଡ଼ୁଛି, ଏ 5 କିଲୋମିଟର ପଡ଼ୁଛି, ବୁଢ଼ାବୁଢ଼ୀ ଗର୍ଭବତୀ ଏତେ ଦୂର ଖରାରେ ଆସିବାକୁ ତାଙ୍କର ସମ୍ବଳ ନାହିଁ। ସେଥିପାଇଁ ଗାଁ ଗ୍ରାମବାସୀ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ମୁଁ ସେଠାରେ ସମର୍ଥନ ଅଛି। ପଲିଟିକାଲ ପାର୍ଟି ଯଦି କିଏ ଅଛନ୍ତି, ସେଠି ତ ଲେଖା ହେଇଥିବ ନା କେଉଁ କେଉଁ ପଲିଟିକାଲରେ ଥିଲେ। ପୁରୁଣା ଯେତିକି ଆପ୍ଲିକେସନ୍ ଦିଆହେଇଥିବ ପଲିଟିକାଲରେ, ଯେଉଁଟା ଚେଞ୍ଜ ହେଉଛି, ସେଇଟା ତ ଲେଖା ଥିବ ନା କେଉଁ କେଉଁ ଲୋକ ସେ ପଲିଟିକାଲରେ ଅଛନ୍ତି। କିନ୍ତୁ ସେ ଆପ୍ଲିକେସନ୍ କାହିଁକି ଦେଖାଉନାହାନ୍ତି?
ତେବେ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବାରୁ ପୁଣି ଥରେ ଗ୍ରାମବାସୀମାନେ ବୈପାରିଗୁଡ଼ା ବିଡିଓଙ୍କ ଅଫିସ ଘେରାଉ କରିଥିଲେ। ଏହା ସହିତ ସମାଧାନର ବାଟ ବାହାର କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଶୁଣନ୍ତୁ ବିଡିଓଙ୍କ ଅଫିସ ଘେରାଉ ପରେ କ'ଣ କହୁଛନ୍ତି ବିଡିଓ।
ହଁ, ଲକ୍ଷ୍ମୀପୁର ଗାଁର ଲୋକ ଆଜିକି ଆସିକି ମୋତେ ଗୋଟେ ଗ୍ରିଭେନ୍ସ ତାଙ୍କର ଦେଇଛନ୍ତି। ସେଇ ଗ୍ରିଭେନ୍ସଟା ଲକ୍ଷ୍ମୀପୁର ଗାଁ ଲୋକଙ୍କର ଗ୍ରିଭେନ୍ସ ଥିଲା ଯେ ଆମ ଗାଁରେ କାହିଁକି ବୁଥ୍ କରାଯାଉ ନାହିଁ। ସେମାନଙ୍କୁ ମୁଁ ପଚାରୁ ଜଣାଗଲା ଯେ ସେମାନେ ବ୍ଲକ ଅଫିସରେ ଆମର ଯେଉଁ ଅଛି 29 ନମ୍ବର ବୁଥ୍, ସେଠି ହିଁ ସେମାନେ 2019 ମସିହାରେ ଆସିକି ଭୋଟ ଦେଇଥିଲେ। ତେଣୁ ମୁଁ ତାଙ୍କୁ କହିଲି, ଯେହେତୁ ଆପଣମାନେ 2019 ମସିହାରେ ଏଠି ଆସିକି ଭୋଟ ଦେଇଛନ୍ତି, ଆମେ କୌଣସି ପରିବର୍ତ୍ତନ କରିନାହୁଁ। ଯଦି ଆପଣମାନେ ଚାହୁଁଥିଲେ ପରିବର୍ତ୍ତନ କରିବା ପାଇଁ, ତାହେଲେ ଆମର ଭୋଟର ପବ୍ଲିକେସନ୍ ଯେଉଁ ହେଲା ଜାନୁଆରୀ 1ରେ, ଜାନୁଆରୀ 5 ଯେଉଁ ହେଲା, ସେତିକିବେଳେ ଯଦି ଆପଣ କିଛି କମ୍ପ୍ଲେନ୍ ଦେଇଥାନ୍ତେ, ତାହେଲେ ଆପଣଙ୍କର ସେଠାରେ ନୂଆ ବୁଥ୍ କରିବା ପାଇଁ କିଛି ଆମେ ପ୍ରପୋଜାଲ୍ ଦେଇପାରିଥାନ୍ତୁ। କିନ୍ତୁ ଯେହେତୁ ଆପଣମାନେ କୌଣସି ମୋତେ ଗ୍ରିଭେନ୍ସ ଦେଇନାହାନ୍ତି ବା ଆପ୍ଲିକେସନ୍ ଦେଇନାହାନ୍ତି, ତେଣୁ ଆମେ ନିଜ ସ୍ୱ ଇଚ୍ଛାରେ କୌଣସି ବୁଥକୁ ପରିବର୍ତ୍ତନ କରିପାରିବୁନୁ ବା ନିଜେ କ୍ରିଏଟ୍ କରି ବି ପାରିବୁନୁ ଗୋଟେ ବୁଥ୍। ତେଣୁ ସେମାନେ ଯେଉଁ ଆଉ ତେଣୁ ସେମାନଙ୍କୁ ଅନୁରୋଧ କଲି ଯେ ସେମାନେ ଆସିକି ଏଠାରେ ଭୋଟ ଦିଅନ୍ତୁ ବୋଲି।
ଅଭିଯୋଗ ପରେ ଗ୍ରାମବାସୀଙ୍କ ଗୁହାରି କେବେ ଶୁଣିବେ ପ୍ରଶାସନ, ତାହା ଏବେ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।